ଲେଖିଛନ୍ତି, ମନେ ରଖିବେ ନା ଆଉ ଥରେ କହିବାକୁ ପଡ଼ିବ? ଗୋଟେ କଥା ଏଠୁ ଶିଖିକି ଗଲେ, ସକାଳୁ ଉଠୁ ଉଠୁ ଆମେ ତିନିଥର ଓମ୍ କହିବା। ପ୍ରତ୍ୟେକ ଘରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ସକାଳୁ ଉଠି ଓମ୍ କହିକିରି ଉଠିବ, ତାର ତ ମନ ପ୍ରସନ୍ନ ହବ। ଆଉ ଯିଏ ଏ କରିକି ଉଠିବ, ତା ଦିନଟା ଯାକ କାନ୍ଦି କାନ୍ଦିକିରି ଯିବ। ଦେଖ ତମେ କଣ କହିବ। ବାପା ମା ଯେତେବେଳେ ଉଠୁଥିଲେ, ଉଠ ଉଠ, ଏ କରିବ ସେ ସେଠି ନାଇଁ। କଣ କରୁଛ ତମେ? କଣ? ଆଚ୍ଛା, ତେଣୁ ସକାଳୁ ଯିଏ କାନ୍ଦିଲା, ଦିନଟା ଯାକ କାନ୍ଦିବ। ତେଣୁ ସକାଳୁ ପ୍ରସନ୍ନ ଭାବରେ ଉଠିବ, ଓମ୍ କହିକିରି ଉଠିବ, ଦିନଟା ଯାକ ପ୍ରସନ୍ନତାର ପୂର୍ବକ ଯିବ। ସେମିତି ଘରକୁ ଆମେ ଦିନକୁ ଦୁଇଥର ଝାଡ଼ୁ କରୁଛେ ମଇଳା ପାଇଁ, ତ ଭିତରକୁ ଆମେ କେମିତି ଝାଡ଼ୁ କରିବା ନା, ସନ୍ଧ୍ୟା ବେଳକୁ ମଧ୍ୟ ଈଶ୍ୱରଙ୍କୁ ଉପାସନା କରିବା। ସବୁ ପିଲାମାନେ ପାଠ ପଢିବା ପୂର୍ବରୁ ଯେତେବେଳେ ବସିବ, ଓମ୍ କହିବ ଲମ୍ବାରେ। ଆଉ ତମ ଆମର ପାଠ କେମିତି? ବହିରେ ଗୋଟେ ଲାଇନ ପଢା ହବ, ମୋବାଇଲ ଗୋଟେ ଥର ମରା ହବ, ଆଉ ଗୋଟେ ଲାଇନ ପଢା ହବ। ସିଏ ପାଠ ହବ ନାହିଁ, ସେ ପେଣ୍ଡୁଲମ ଭଳିଆ ମନ ଚାଲିବ। ପଢା ଟେବୁଲରେ ମୋବାଇଲ ନାହିଁ, ହବ? ସମ୍ଭବ ନାହିଁ ନା, ମୋବାଇଲ ଧରି ପଢିବାକୁ ପଡିବ। ତେଣୁ ଆମେ ଯେତେବେଳେ ବି ଘରେ ଚିନ୍ତା କରିବା, ସନ୍ଧ୍ୟା ବେଳକୁ ପିଲାମାନଙ୍କୁ ନେଇକିରି ସାଙ୍ଗରେ ତିନିଥର ଓମ୍, ତିନିଥର ଗାୟତ୍ରୀ ମନ୍ତ୍ର, ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏତିକି କମ ସେ କମ ସମସ୍ତଙ୍କ ଘରେ ହେବା। ଚାଣକ୍ୟ କହିଲେ, ନ ବେଦ ଶାସ୍ତ୍ର ଧ୍ୱନି କରିଛି ଜାଣି, ଯାହା ଘରେ ସବୁଦିନେ ବେଦ ଶାସ୍ତ୍ର ଟିକେ ଶୁଣିବାକୁ ମିଳିଲା ନାହିଁ, ସେ ଘର ଶ୍ମଶାନ। ଆଉ ଯଦି ବେଦ ଶାସ୍ତ୍ର, ବେଦରେ 20,379 ମନ୍ତ୍ର ଅଛି, ସବୁଠୁ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ। ତେଣୁ ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି କମ ସେ କମ ଦିନକୁ ଥରେ ହେଲେ, ସକାଳୁ ହଉ କି ସନ୍ଧ୍ୟାରେ, ତିନିଥର ଗାୟତ୍ରୀ ମନ୍ତ୍ର ଆଉ ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢିବେ। ମନେ ଅଛି ସମସ୍ତଙ୍କୁ? ପଢିପାରିବେ? ସନ୍ଧ୍ୟା ବେଳକୁ କଣ କଣ ପଢିବେ? କଣ କଣ ପଢିବେ? ଶୋଇପଡ଼ିଲେଣି ସବୁ। ଆରେ ଟିକେ ଜୋରରେ କୁହ, ଶୋଇପଡ଼ିଲଣି? ଖାଇବାକୁ ଦିଆ ହବ ଫେରେ। ଆଚ୍ଛା, ଭୋକ ଲାଗିଲା, ବନ୍ଦ କରିଦେବା ପ୍ରବଚନ ଆଉ 5-7 ମିନିଟ୍। ଆଚ୍ଛା ହଉ, ତ ଏତିକି ଆମେ କରିବା। ମୁଁ କହିଲି କୃତଜ୍ଞତା ହେଉଛି ଗୋଟେ ବହୁତ ବଡ଼ ଧର୍ମ। ଆମ ଶାସ୍ତ୍ରରେ କୁହାଯାଇଛି କଣ କଣ କରିବା। ପ୍ରଥମ କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ। ଆମେ ସବୁଦିନ ଆମ ଘରେ ଆସ୍ତିକ ପରିବାର। ଧ୍ୟାନ ଦିଅନ୍ତୁ, ବିଦ୍ୟାଳୟରେ କୌଣସି ପ୍ରକାର ଧାର୍ମିକ ଶିକ୍ଷା ନାହିଁ, ସମାଜରେ ଧାର୍ମିକ ଶିକ୍ଷା ନାହିଁ। ଘରେ ଯଦି ପିଲାମାନଙ୍କୁ ଆମେ ଧାର୍ମିକ ଶିକ୍ଷା ଦେବାନି, ଆମ ପିଲାମାନେ ଅନୈତିକ ରାସ୍ତାରେ ପଳେଇବେ। ଆପଣ ସାରା ଜୀବନ ପଇସା ରୋଜଗାର କଲେ, ପିଲାକୁ ଶିକ୍ଷା ଦେଲେନି, ସଂସ୍କାର ଦେଲେନି, ଈଶ୍ୱର ଭକ୍ତି ଦେଲେନି, ପିଲା ବିପଥଗାମୀ ହେଇଯିବ। ଯେମିତି ଆମେ କମ୍ପ୍ୟୁଟରରେ ନେଟ୍ ଚଲେଇଲେ ଆଗ ଆଣ୍ଟିଭାଇରସ୍ ପକଉଛେ, ପକଉଛେ କି ନାହିଁ? ନହେଲେ ଭାଇରସ୍ ଆଫେକ୍ଟେଡ ହେଇଯିବ। ସେମିତି ଆମ ପିଲାଙ୍କୁ ଇଏ ଯୋଉ ଈଶ୍ୱର ସ୍ପିରିଚୁଆଲିଟି ହେଉଛି ସବୁଠୁ ସୁପର, ବୁଝିଗଲା? ସ୍ପିରିଚୁଆଲିଟି ହେଉଛି ସବୁଠୁ ସୁପର ଆଣ୍ଟିଭାଇରସ୍। ଇଏ କ୍ୱିକ୍ ହିଲ୍ ବି ଆହୁରି କ୍ୱିକ୍ ହିଲ୍ କରିବ। ତେଣୁ ସବୁଠୁ ଭଲ ଆଣ୍ଟିଭାଇରସ୍ କ'ଣ ନା ସ୍ପିରିଚୁଆଲିଟି। ଭଗବାନଙ୍କ ସାଙ୍ଗରେ କଣ୍ଟାକ୍ଟ ରହିଲେ ଆଉ କିଛି ଇନଫେକ୍ସନ ଆମକୁ ହେଇପାରିବ ନାହିଁ। କୌଣସି ଭାଇରାଲ ଇନଫେକ୍ସନ ଆମ ଥଟ୍କୁ କରିପାରିବ ନାହିଁ। ଆଉ ସେ ସବୁ କାମ କାହାର? ଏଟା ମାର ଦାୟିତ୍ୱ। କାହାର ଦାୟିତ୍ୱ? ବେଦରେ କୁହାହେଇଛି, ଅହಂ କେତୁ ଅହಂ ଉର୍ଦ୍ଧ୍ୱ ଅହಂ ଉଗ୍ରେ ବିବାଚନୀ ମାତା ନିର୍ମାତା। ମାତା ହଉଛି ନିର୍ମାତା। ଜାୟା ଅସ୍ତମ ଋଗ୍ବେଦରେ କୁହାଯାଇଛି, ଗୃହିଣୀ ହିଁ ଗୃହ। ତେଣୁ ଘରେ ଯଦି ଧାର୍ମିକ ସଂସ୍କାର, ତମକୁ ଯୋଉ ଛୁଆମାନେ ଦେଇଛନ୍ତି ପରମାତ୍ମା, ତମକୁ ଗୋଟେ ଛୁଆ ଯୋଉ ଦେଇଛନ୍ତି, ଏଇଟା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଯଦି ତମର ଅସାବଧାନତାରେ ପିଲାମାନଙ୍କର ନୈତିକ ସ୍ଖଳନ ହେଲା, ସେମାନେ ଭୁଲ ବାଟକୁ ଯିବେ, ଭଗବାନ ତମକୁ ଆଉ ଥରେ ଛୁଆ ଦେବା ଉଚିତ କି ଆର ଜନ୍ମକୁ?